କଳାହାଣ୍ଡି ଜିଲ୍ଲାରେ ଆଜି ଏକ ବଡ଼ ଧରଣର ବାଘଛାଲ ରାକେଟ ଧରାପଡ଼ିଛି। ଏହି ରାକେଟରେ ନଅଟି ବାଘଛାଲ ଆଉ ଏକ ବାଘଦାନ୍ତ ଧରାପଡ଼ିଥିବା ବେଳେ ଏହି ଘଟଣାରେ ସାତ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବାହାର ରାଜ୍ୟର ଜଣେ ଗ୍ରାହକ ପାଖରୁ ପ୍ରଥମେ ସୁରାକ ପାଇ କେନ୍ଦ୍ରୀୟ ମଧ୍ୟ କ୍ଷେତ୍ର ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଆଉ ଓଡ଼ିଶା ବନ ବିଭାଗର ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କଳାହାଣ୍ଡି ଜିଲ୍ଲାର ସାତ ଜଣଙ୍କୁ ଗିରଫ କରାଯାଇଛି। ଖରିଆର ବନ ବିଭାଗ ଓ ମୋରାମପୁର ବନ ବିଭାଗ ପ୍ରଥମେ ପଲମ ନିକଟରୁ ବାଇକରେ ବାଘଦାନ୍ତ ଥିବା ଜାଣିବାକୁ ପାଇଥିବା ବେଳେ ସେମାନଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିଥିଲେ। ମଧ୍ୟପ୍ରଦେଶ ଜବଲପୁରର ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ଟିମ୍ର ମୁଖ୍ୟ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତେବେ ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଜାରି ରହିଥିବା ସୂଚନା ରହିଛି। କଳାହାଣ୍ଡିରୁ ମନୋରଞ୍ଜନ ମୁଣ୍ଡଙ୍କ ସହ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।